ବୁଲବୁଲ ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ, ପବନ ବି ବହିବ। ସେଥିପାଇଁ ଏବେଠୁ ସଜାଗ ହେଲାଣି କଟକ ମହାନଗର ନିଗମ। ସହରର ସମସ୍ତ ନାଳ ନର୍ଦ୍ଦମାରେ ସାନି ସଫେଇ ଚାଲିଛି। ତେଣେ ଜାଇକା ପ୍ରକଳ୍ପ କାମ ଜାରି ରହିଥିବାରୁ ଲଗାଣ ବର୍ଷା ହେଲେ କଟକିଆଙ୍କ ଲାଗି ହୁଏତ ସମସ୍ୟା ବଢ଼ିପାରେ।
ଇଏ ବୁଲବୁଲ ପାଇଁ ପ୍ରସ୍ତୁତି। ବୁଲବୁଲ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବ, ପବନ ବି ହେବ। ତେଣୁ କଟକ ସହରର ସମସ୍ତ ନାଳ ନର୍ଦ୍ଦମାର ସଫେଇ ଚାଲିଛି। ନାଳ ନର୍ଦ୍ଦମା ସଫା ରହିଲେ ହୁଏତ କଟକିଆମାନେ ଜଳବନ୍ଦୀ ସମସ୍ୟା ଭୋଗିବେନି, ଏଭଳି ଧାରଣା ରଖି ସଫେଇ କରୁଛି ସିଏମ୍ସି ପ୍ରଶାସନ।
ଆମର କଣ୍ଟ୍ରୋଲ ରୁମ୍କୁ ଆକ୍ଟିଭେଟ୍ କରାଯିବ ଆଉ ଆମର ଯେଉଁ ଯେଉଁ ପମ୍ପ ଷ୍ଟେସନ୍ସ ରହୁଛନ୍ତି, ସେଇଟାକୁ ବି ଆମେ ଆକ୍ଟିଭେଟ୍ କରିବୁ। ସାଥେ ସାଥେ ଫାୟାର ଆଉ ଜାଇକା ସାଥେ ଆମେ କୋଅର୍ଡିନେଟ୍ କରିକି we are going to ensure ଯେ କିଛି ଏମିତି ପ୍ରୋବ୍ଲେମ୍ ହେବନି।
ନିକଟରେ ହୋଇଥିବା ଲଗାଣ ବର୍ଷାରେ କଟକିଆମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥିଲେ। ମୁଖ୍ୟ ନର୍ଦ୍ଦମା ସମେତ ସହରରେ ଥିବା ପ୍ରାୟ ଅର୍ଦ୍ଧାଧିକ ଡ୍ରେନ୍ ଚୋକ୍ ହୋଇଯାଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରିଲା ନାହିଁ। ତା ସହିତ ଜାଇକା ପ୍ରକଳ୍ପ କାର୍ଯ୍ୟ ଯୋଗୁଁ ଅନେକ ସ୍ଥାନରେ ପାଣି ଜମି ରହିଲା। ତେବେ ବର୍ଷା ଛାଡ଼ିଯିବା ପରେ ପୁନର୍ବାର ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ସେଲ୍ଟର ଛକ, ରାମଗଡ଼, କନିକା ଛକ ଭଳି ସ୍ଥାନଗୁଡ଼ିକରେ ଜାଇକା କାମ ସହିତ ଡ୍ରେନ୍ ସଫେଇ କାମ ଏକକାଳୀନ ଚାଲିଥିବାରୁ ରାସ୍ତା ଗହଳି ରହୁଛି। ତେବେ ନର୍ଦ୍ଦମା ସଫେଇ କାମ ଚାଲିଥିବାରୁ ସ୍ଥାନୀୟ ବାସିନ୍ଦା ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ସଫା ହଉନି କରିକିନି ଜାମ୍ ରହୁଛି, ନହେଲେ ଆରାମରେ ପାଣି ଯାଆନ୍ତା। ପାଣିଟା ରହିଯାଉଛି କରିକିନି ରୋଡ଼ ଉପରେ ଆସିଯାଉଛି, ନହେଲେ ଆରାମରେ ପଳାନ୍ତା। ଅବିକା ତ ଆରାମରେ ଯିବ। ଏତେ ଏତେ ଆଣ୍ଠୁ ଯାକେ ମାଟି ରହିଯାଉଛି, ଆଉ ଡ୍ରେନ୍ରେ ପାଣି ଯିବ କୋଉଠି କହିଲେ?
ବର୍ଷା ନାଗି ରହିଲେ ପାଣି ରହିବ, ଆଉ ନାଗି ନ ରହିଲେ ପାଣି ଯେମିତି ଯିବା କଥା ସେ ଯିବ ତା ବାଟରେ। ବର୍ଷା ଜୋରରେ ଯଦି ନାଗି ରହିବ, ସିଏ ସବୁଆଡ଼େ ପାଣି ଫୁଲ ହେଲେ ସିଏ ରହିବ ପାଣି।
ଡ୍ରେନ୍ ସଫେଇ ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛି ନିଶ୍ଚିତ, କିନ୍ତୁ ବର୍ଷା ହେଲେ ଜଳ ନିଷ୍କାସନ ହୋଇପାରୁଛି କି ନାହିଁ ତାହା ସମୟ କହିବ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।